ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାର ମୁଁ କରିବୁ, ଯେଉଁମାନେ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ଗୋଟେ ତମମାନଙ୍କୁ ଭଲ ଜିନିଷ ଦେଖେଇବି। ଖାସ କରି ମାନେ ତମମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯେହେତୁ ସେ ହେଉଛି ଖାଇବା ଜିନିଷ। ଏ ବର୍ଷର ମାନେ ଭଲ ଜିନିଷ, ଯେଉଁଟାକି ଏ ବର୍ଷର ସମସ୍ତେ ଚାଖି ନଥିବେ, ଖାସ କରି କେହି ବି ଚାଖି ନଥିବ। କିନ୍ତୁ ମୁଁ ତମମାନଙ୍କୁ ଦେଖେଇବି। ତମମାନେ ଆଗେ ଚାଲ ସେଇଠିକି, ଦେଖିବେ ଏ ବର୍ଷର କ'ଣ ଭଲ ଜିନିଷ, କିନ୍ତୁ ଖାଇବା ଜିନିଷ। ତମମାନେ ଏତିକି ଖାଲି ଜାଣ, ଯେହେତୁ ଖାଇବା ଜିନିଷ ଏ ବର୍ଷର ଭଲ, ଯେଉଁମାନେ ସମସ୍ତଙ୍କୁ ବଢ଼ିଆ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଗେ ସେ ଜିନିଷ ଦେଖିବା, ତାପରେ ସେ ଜିନିଷରେ କ'ଣ କରିବା ସେଇଟା ତମମାନଙ୍କୁ ଦେଖେଇବି। ଆଗେ ସେ ଜିନିଷ କତିକି ଯିବା, ତାପରେ କଥାବାର୍ତ୍ତା ହେବା। ଚାଲ। ମୁଁ ତମମାନଙ୍କୁ ତ କହିଦେଲି, କିନ୍ତୁ ଆଗେ ଦେଖିବ। ଦେଖିବା ପୂର୍ବରୁ ଯେଉଁମାନଙ୍କୁ ବି ଭଲ ଲାଗେ ଏ ଜିନିଷ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଫ୍ରେଣ୍ଡ, ମୁଁ ଜାଣିଛି ତ ଖାସ କରିକି ସମସ୍ତଙ୍କୁ ହିଁ ଭଲ ଲାଗେ ଏ ବର୍ଷର ନୂଆ ଜିନିଷ, ଯେଉଁଟାକି ମାର୍କେଟକୁ ବି ଆସିନି ବର୍ତ୍ତମାନ। ମାର୍କେଟକୁ ଗଛରୁ ବି ଲୋକମାନେ ଆଣି ଖାଇନାହାନ୍ତିନି। ଆଉ ଫ୍ରେଣ୍ଡ, ସେଇଟା ଆଗେ ଦେଖେଇ ଦେଉଛି, ତାପରେ କଥାବାର୍ତ୍ତା ଟିକେ ଦେଖିଦିଅ। ଫ୍ରେଣ୍ଡ, ଦେଖିଦିଅ ଆମ୍ବ। ଯେହେତୁ ତମେମାନେ ଜାଣିଛ, ହୋଲିରେ ଫାଷ୍ଟ ଯେଉଁ ଆମ ଡୋଳରେ ଲଗାଯାଏ, ସେଥିପାଇଁ ଆଜି ଆମ ଗୁନୁ ଆଣିଛନ୍ତି, ଗଛରୁ ଆଣିଛନ୍ତି। ସେଥିପାଇଁ ଆଗେ ମୁଁ ଭଗବାନଙ୍କ ପାଖରେ ଭୋଗ ଟିକେ କରିଦେଲି। ତାପରେ ଏବେ ରଖିଛି ୟାକୁ, ତମମାନଙ୍କୁ ଦେଖେଇବି। ତାପରେ ଯେହେତୁ ଆମ୍ବ ତମମାନେ ଜାଣିଛ, ଫାଷ୍ଟ ଫାଷ୍ଟ ଆଇଛି, ମାନେ ମୁଁ ତ ଦେଖିଛି, ମାନେ ଏବେ ହେଇ ମାନେ ଆମେ ଯେଉଁଠି ରହୁଛୁ ସେଇଠି ଗୋଟେ ଗଛ ଅଛି, ତାଙ୍କର ଛୋଟ ଛୋଟ ଆମ୍ବ ହେଇଛି, ପୁରା ଛୋଟ ଛୋଟ, ଏତିକି ଛୋଟ ଛୋଟ ହେଇଛି। ବର୍ତ୍ତମାନ ଇଏ ଏଡ଼େ ଏଡ଼େ, ମୁଁ ଦେଖିକି ପୁରା ଖୁସି ହେଇଗଲି। ସେ କହିଲେ, ଆଗେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେ। ଯେହେତୁ ତମେମାନେ ଜାଣିଛ, ଡୋଳ ବର୍ତ୍ତମାନ ହୋଲି ହେଇନି, ହୋଲି ତ ଅଛି। ଆଉ ହୋଲିରେ କେବଳ ଠାକୁରଙ୍କ ପାଖରେ ଭୋଗ ଲାଗେ, ତମେମାନେ ଜାଣିଛ। ଖାସ କରିକି ଆମର ଯେଉଁ ବିଭାନରେ ଝୁଲୁଥାଏ, ତମେମାନେ ବି ଦେଖିଥିବ, ମୁଁ ବି ଦେଖିଛି। ସେଥିପାଇଁ ମୁଁ ଭଗବାନ ପାଖରେ ଆଗେ ଭୋଗ ଲଗେଇଦେଲି। ଆଉ ବର୍ତ୍ତମାନ ଆକୁ ତମେମାନେ ତ ଜାଣିପାରୁଥିବ ମୁଁ କେତେ ଲୋଭି। ଭିଡ଼ିଓ କଲା ଭିତରେ ମୋ ମନ ଇଆଡ଼େ, ସତ କଥା କହିଦେଉଛି। ସେଥିପାଇଁ ଫ୍ରେଣ୍ଡ, ଆ ପାଇଁ ତ ମୁଁ ଲଙ୍କା ଜିରା ଗୁଣ୍ଡ ଛେଚି ଦେଇଛି ଆଗୁଆ। ସେଥିପାଇଁ ଆର ଟିକେ ବଢ଼ିଆ ସ୍ପେଶାଲ୍ କରିବା, ଆକୁ ଟିକେ ବଢ଼ିଆ ସେ ଧୋଇଦେବା, ତାପରେ କରିବା କାମ। ଆଉ ତାପରେ ତମମାନଙ୍କ ସହିତ କଥା ହେଉଥିବି। ଆଉ ମାନେ ଦେଖିଦିଅ, ମୁଁ ବର୍ତ୍ତମାନ ଧୋଉଛି। ଯେହେତୁ ଦୁଇଟା ତିନିଟା ଧୋଇକି ରଖିସାରିଲିଣି, ବର୍ତ୍ତମାନ ଆକୁ ଧୋଇ ଦେଉଛି। ଆଉ ତମେମାନେ ଜାଣିଛ, ଖାସ କରିକି ଏଇ ଡେମ୍ଫ ଆମର ପଖାଳ ଭାତରେ ପଡ଼ିଲେ ବଢ଼ିଆ ବାସେ। ଯେହେତୁ ଆମର ତ ତମେମାନେ ଜାଣିଛ, ଆଇରନ୍ ପାଣିରେ ପଖାଳୁଛି, ସେ ବାସୁନି କି ଫାସୁନି। ସେଥିପାଇଁ ଏଇ ଡଙ୍କ ମୁଁ ରଖିଛି, ପକେଇବି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ବିମାନ କୁହାଯାଏ, ବିମାନ। ମୁଁ ଭୁଲରେ କହିଦେଲି। ଆଉ ଯଦି କହିଲି, ତମେ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ଭଉଣୀ ତ ଖନି। ଆଉ ସେଥିପାଇଁ ଫ୍ରେଣ୍ଡ, ଆଗେ ଆମ୍ବଟା ଖାଇବା। ଆଉ ଫ୍ରେଣ୍ଡ, ଫାଇନାଲି ପୁରା ଆମ୍ବ କାଟି ଦେଇକି ପୁରା ସଜେଇକି ରଖିଛି। ଫ୍ରେଣ୍ଡ, ତମମାନେ ଦେଖିଦିଅ। ଯେହେତୁ ସମୟ ଲାଗିଲା ଟିକେ ଆମ୍ବ କାଟିବା, ଆଉ କିଛି ଆମ୍ବ ରଖିଦେଲି, କାହିଁକିନା ଆମ୍ବ ଟିକେ ଆମ୍ବିଳା ଅଛି, ଟିକେ ଖଟା ଅଛି। ସେଥିପାଇଁ ବେଶୀ ଖାଇଲେ ଦାନ୍ତ ଫାନ୍ତ ଇଏ ହେଇଯିବ। ସେଥିପାଇଁ ମୁଁ ଯେତିକି ଆବଶ୍ୟକ ସେତିକି କାଟିଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତା ଦେହରେ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଛିଞ୍ଚିଦେବା। ତାଙ୍କୁ ଦେଖିଲି, ସାଙ୍ଗେ ସାଙ୍ଗେ ଦେଖିଲି ଆମ୍ବ ହେଇଛି ମାନେ ମୁଁ ଆଗେ ଭୋଗ ଠାକୁରଙ୍କୁ ଦେଇଦେଇକି ତାପରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ କରିଦେଲି। ଆଉ ଫ୍ରେଣ୍ଡ, ଦେଖ, ଲଙ୍କା ଜିରା ଗୁଣ୍ଡ କରିଦେଇଛି। ବର୍ତ୍ତମାନ ତାକୁ ଟିକେ ଛିଞ୍ଚିଦେବା। ବେଶୀ ଛିଞ୍ଚନି, କାହିଁକିନା ଲଙ୍କାଟା ରାଗ। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, ଲୁଣ ବି ଟିକେ ଦେଇଦେବା। ବାସିକି ପୁରା ଫଟେଇଲାଣି। ଆଉ ଲୁଣ ତ ଦରକାର। ବର୍ତ୍ତମାନ ପୁରା ଆମ୍ବ ପୁରା ରେଡ଼ି। ଆଉ ବର୍ତ୍ତମାନ ତ ଖାଇବି, ତୁମେମାନେ ଜାଣିପାରୁଥିବ। ଆଉ ଫ୍ରେଣ୍ଡ, ଖାଇସାରେ, ଖାସ କରି ତମମାନଙ୍କୁ ଖଣ୍ଡେ ଦେଇଦେଉଛି। ମୁଁ ଜାଣିଛି ଏ ଜିନିଷକୁ ସମସ୍ତେ ଆଶା କରନ୍ତି। ଫ୍ରେଣ୍ଡ, କରିଦିଅ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ଖାଇବୁ। ଆଉ ଖାଇସାରିଲା ପରେ ପୁଣି କଥା ହେବି ତମମାନଙ୍କ ସହିତ।